ନମସ୍କାର, ଜୟ ଜଗନ୍ନାଥ। This is your Amresh and welcome back to my YouTube channel Green Traveller Vlogs. ଆଜି ମୋ ପାଖରେ ଅଛି NG କମ୍ପାନୀର 4K action camera, ଯାହାକୁ ମୁଁ ଆଜି ଅନବକ୍ସିଂ କରିବା ସହିତ ଏଥିରେ ଥିବା ବହୁତ ସାରା ଫିଚର୍ସ ବିଷୟରେ ଏହି ଭିଡ଼ିଓରେ ଆମେ ଆଗକୁ ଜାଣିବା। ଓକେ, ଆପଣଙ୍କ ପାଖରେ କୌଣସି ମୋଟୋ ବ୍ଲଗିଂ ଚ୍ୟାନେଲ୍ ଅଛି କିମ୍ବା କେବଳ ବ୍ଲଗିଂ ଚ୍ୟାନେଲ୍ ଅଛି ଆଉ ଆପଣମାନେ 10,000 ଭିତରେ କୌଣସି ବି 4K action camera କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର 4K action କ୍ୟାମେରାର ପାର୍ସଲଟା। ଚାଲନ୍ତୁ, ଏହାକୁ ଅନବକ୍ସିଂ କରିକି ଦେଖିବେ ଏହା ଭିତରେ କ'ଣ କ'ଣ ଆସିଛି ଏବଂ କ୍ୟାମେରାର କ୍ୱାଲିଟି କିପରି, ଭିଡ଼ିଓ କ୍ୱାଲିଟି କିପରି, ଅଡ଼ିଓ କ୍ୱାଲିଟି କିପରି ଏବଂ ଯାହା କିଛି ବି ଅଛି କ୍ୟାମେରା ବିଷୟରେ ସବୁ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଭଳି କିଛି ବାହାରର ସିନ୍ ଦେଖାଯାଉଛି। ଚାଲନ୍ତୁ, ଏହାକୁ ଭିତରୁ ଖୋଲିକି ଦେଖିବା ଏହା ଭିତରେ ଆହୁରି କ'ଣ କ'ଣ ଅଛି। ଏଇଥିରେ ବହୁତ ସାରା ଆସେସରିଜ୍ ଦେଇଛି, ଯାହାକୁ ୟୁଜ୍ କରିକି ଆପଣମାନେ ଇଜିଲି ବ୍ଲଗିଂ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି 10,000 ଭିତରେ ବା 10K ଭିତରେ 4K action camera ଆଣିବାକୁ ଚାହୁଁଛନ୍ତି, ତ ଏହି କ୍ୟାମେରାକୁ ମୁଁ ପ୍ରିଫର୍ କରିପାରିବି। ଏହି କ୍ୟାମେରାରେ ଏକ୍ସଟର୍ନାଲ୍ ମାଇକ୍ ଲଗାଇ ପାରିବେ, କିନ୍ତୁ ତା ପାଇଁ ଗୋଟେ 3.5 mmର ଆଡ଼ାପ୍ଟର ଲଗାଇବାକୁ ପଡ଼ିବ, ଯେଉଁଟାକି ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ। ନଚେତ୍ ଏଇ କମ୍ପାନୀର ମାଇକ୍ ମିଳୁଛି, ଯେଉଁଟାକି ଆପଣମାନେ ୟାଙ୍କର ହିଁ ୱେବସାଇଟ୍କୁ ଯାଇକି ପରଚେସ୍ କରିପାରିବେ। ଯଦି ମୁଁ ଏହାର ବ୍ୟାଟେରୀ କଥା କହିବି, ତ 900 mAh battery ଅଛି ଏବଂ ଏହାର ଚାର୍ଜିଂ ଟାଇମ୍ ହେଉଛି 1.5 ଆୱାର୍ସ। ଏହି କ୍ୟାମେରାରେ ଆପଣମାନଙ୍କୁ ଦୁଇ ସାଇଡ଼୍ରେ ସ୍କ୍ରିନ୍ ଦେଖିବାକୁ ମିଳିବ, ଆଗରେ ଗୋଟେ, ପଛରେ ଗୋଟେ।
କ୍ୟାମେରାକୁ ଅନ୍ କରିବା ବହୁତ ସହଜ। ଯେମିତିକି ଦେଖିପାରୁଥିବେ ଆପଣମାନେ, ଏଇ ଉପର ସାଇଡ଼୍ରେ ଦୁଇଟା ବଟନ୍ ଅଛି, ଯେଉଁଟା ଓକେ ଲେଖା ହେଇଛି ଆଉ ଗୋଟେ ମୋଡ଼୍ ଲେଖା ହେଇଛି। ମୋଡ଼୍ ବଟନ୍କୁ ଯଦି ଆପଣମାନେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଧରିବେ, ତାହେଲେ ଏଇଟା ଅନ୍ ହେଇଯିବ। ଆଉ ଅଫ୍ କରିବାକୁ ଚାହିଁଲେ ମଧ୍ୟ ଏଇ ବଟନ୍କୁ ପ୍ରେସ୍ କରିକି ଧରିଲେ ଅଫ୍ ହେଇଯିବ। ଆଉ ଯଦି ଏଇ ଫ୍ରଣ୍ଟର କ୍ୟାମେରାକୁ ଅନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କର ଦୁଇଟା ସୁଇଚ୍ ଦେଇଛି, ଉପରକୁ, ଏଇଟା ତଳକୁ। ତଳ ବଟନ୍ଟା ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଧରିଲେ ଏ ଫ୍ରଣ୍ଟ କ୍ୟାମେରାଟା ଆମର, ସରି, ଏବେ ତଳ ବଟନ୍କୁ ମୁଁ ପ୍ରେସ୍ କଲି। ଏବେ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଏବେ ଅନ୍ ହେଇଗଲା। ଉପର ସୁଇଚ୍ର କାମ ହେଉଛି ୱାଇଫାଇକୁ ଅନ୍ କରିବା। ଏ ଦେଖନ୍ତୁ, ଏଠି ପ୍ରେସ୍ କରିବି, ତାହେଲେ ୱାଇଫାଇ ଅନ୍ ହେଇଯିବ।
ତ ହ୍ୟାଲୋ ଗାଇସ୍, ଏଇଟା ହେଉଛି NG 4K action କ୍ୟାମେରାର ଭିଡ଼ିଓ କ୍ୱାଲିଟି ଆଉ ଅଡ଼ିଓ କ୍ୱାଲିଟି ଆପଣମାନେ ଶୁଣିପାରୁଥିବେ। ମୁଁ ଏଥିରେ ଏକ୍ସଟର୍ନାଲ୍ ମାଇକ୍ ଲଗେଇନି। ଆଉ ଅଡ଼ିଓ କ୍ୱାଲିଟି କିପରି ଅଛି? ମୁଁ ଭାବୁଛି ଅଡ଼ିଓ କ୍ୱାଲିଟିଟା ଭଲ ଥିବ। ତାର ଷ୍ଟାବିଲାଇଜେସନ୍ ବିଷୟରେ ଯଦି ମୁଁ କହିବି, ଆପଣମାନେ ନିଜେ ଦେଖିପାରୁଥିବେ, ମୁଁ ଚାଲିକି ଏବେ ସୁଟିଂ କରୁଛି। ଏଇଥିରୁ ଆପଣମାନେ ଅନ୍ଦାଜା ଲଗେଇ ପାରିବେ କି ୟାର ଷ୍ଟାବିଲିଟି କିପରି ଅଛି। ତ ଫ୍ରେଣ୍ଡସ୍, ଯେତିକି ପ୍ରାଇଜ୍ରେ ଏଇ କ୍ୟାମେରା ମିଳୁଛି, ମୁଁ ଆପଣଙ୍କୁ ଏଇଟା ଡେଫିନେଟଲି ସଜେଷ୍ଟ କରିବି। ଆଉ ଯଦି ଆପଣମାନେ ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ତଳେ, ଯାଇକି ଆପଣ ଲିଙ୍କରୁ ଯାଇକି ପରଚେସ୍ କରିପାରିବେ, ନହେଲେ ଆମାଜନରୁ ଅର୍ଡ଼ର କରିକି ପରଚେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଭିଡ଼ିଓଟି କେମିତି ଲାଗିଲା। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah.
I think that we've all had enough. What keeps you up at night, yeah? Make all the demons quiet, yeah. We were built to thrive, yeah.